ତୁଳସୀକ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଅବ୍ୟବସ୍ଥା ଏବଂ ଉନ୍ନତିକରଣ ସମ୍ପର୍କିତ ଖବର ନିୟୁଜ-7ରେ ପ୍ରସାରଣ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ବରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ଏଥିରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମିର ବିକାଶ ବାବଦକୁ ପ୍ରାୟତଃ ୧୦୦ କୋଟି ଟଙ୍କାର ଏକ ବଳଦେବଜୀଉ ପରିକ୍ରମା ପ୍ରକଳ୍ପକୁ ସବୁଜ ସଙ୍କେତ ମିଳିଛି। ଖୁବ୍ ଶୀଘ୍ର ପ୍ରକଳ୍ପର ଚୂଡ଼ାନ୍ତ ଡିପିଆର ପ୍ରସ୍ତୁତ ହେବା ନେଇ ଏ ବୈଠକରେ ସ୍ଥିର ହୋଇଛି।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ହେବ ଉନ୍ନତିକରଣ। ମନ୍ଦିରର ପାରିପାର୍ଶ୍ୱିକ ବିକାଶ, ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ ପ୍ରାୟ ୧୦୦ କୋଟି ଟଙ୍କା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଚୂଡ଼ାନ୍ତ ହୋଇଛି ନିଷ୍ପତ୍ତି। ଖୁବ୍ ଶୀଘ୍ର ବଳଦେବଜୀଉ ପରିକ୍ରମା ପ୍ରକଳ୍ପର ଫାଇନାଲ ଡିପିଆର ପ୍ରସ୍ତୁତ ନେଇ ସ୍ଥିର ହୋଇଛି। ପ୍ରକଳ୍ପରେ ମନ୍ଦିର ବେଢ଼ା ଓ ରଥଦାଣ୍ଡର ବିକାଶ, ସୌନ୍ଦର୍ଯ୍ୟକରଣ, ଚନ୍ଦନ ପୋଖରୀ ପୁନରୁଦ୍ଧାର, ପାର୍କିଂ, 24 ଘଣ୍ଟିଆ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ସହ ଜବରଦଖଲ ଉଚ୍ଛେଦ ଏବଂ ଯାତ୍ରୀ ତଥା ମନ୍ଦିରର ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ଚଳିତ ଆର୍ଥିକ ବର୍ଷରେ ପ୍ରକଳ୍ପ କାମ ପାଇଁ ଅର୍ଥ ମଞ୍ଜୁର ହେବା ନେଇ ମଧ୍ୟ ସୂଚନା ମିଳିଛି। ବୈଠକରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଣ୍ଡୋମେଣ୍ଟ କମିଶନର ଏବଂ ବିଭିନ୍ନ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଗତ ଅକ୍ଟୋବର 15ରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମନ୍ଦିର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ।
ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଥିଲା, ସେ କାମ କେଉଁ ରୂପରେ ଆରମ୍ଭ ହେବ ସେ କଥାର ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ଥିଲା। ତେଣୁକରି ତାଙ୍କ ସାମ୍ନାରେ ଆଜି ସେ ପ୍ରେଜେଣ୍ଟେସନ୍ ହେଇଛି। ବର୍ତ୍ତମାନ ଫାଇନାଲ ଡିପିଆର୍ ହେବ ଏବଂ ତାର ମୋତେ ଲାଗୁଛି ବହୁତ ଶୀଘ୍ର ତାର କାମ ଆମେ ଆରମ୍ଭ କରିପାରିବୁ। ଏହି ଚଳିତ ଆର୍ଥିକ ବର୍ଷ ଭିତରେ ହିଁ ଆରମ୍ଭ ହେବ।
ସବୁବେଳେ ସବୁ ସମୟରେ ଲୋକମାନଙ୍କ କଥା ଚିନ୍ତା କରେ ଇଏ ସରକାର, ସବୁବେଳେ ସମ୍ବେଦନଶୀଳ ସବୁ କଥାକୁ ନେଇକରି ଅଛନ୍ତି। ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଯେଉଁ ଏତେ ଦିନର ଅପେକ୍ଷା ଥିଲା ଯେ କେବେ ହେବ ବଳଦେବଜୀଉଙ୍କର ପ୍ରକଳ୍ପ, କେବେ ହେବ ବଳଦେବଜୀଉଙ୍କର ସୌନ୍ଦର୍ଯ୍ୟକରଣ, ତାହା ଆଜି ରୂପରେଖ ନେବାକୁ ଯାଉଛି।
ବିଭିନ୍ନ ସମସ୍ୟା ଘେରରେ ଛନ୍ଦି ହୋଇ ରହିଛି ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ମନ୍ଦିର ଆଖପାଖରେ ଯେତିକି ସମସ୍ୟା, ବେଢ଼ାରେ ଅଧିକ ସମସ୍ୟା। ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବେଢ଼ାରେ ଉଦ୍ଦିଷ୍ଟ ସ୍ଥାନରେ ବର୍ଷ ବର୍ଷ ଜମା ହୋଇ ରହିଛି ସେବାୟତଙ୍କ ବ୍ୟକ୍ତିଗତ ସିନ୍ଦୁକ। ଯେଉଁଠି ନାହିଁ ସେଇଠି ରୋଷେଇ ସାମଗ୍ରୀ, ହଣ୍ଡାହାଣ୍ଡି ଓ ଜାଳେଣୀ କାଠ ଗଦାଇବା ଭଳି ବେଢ଼ା ପରିବେଶ ଅପରିଷ୍କାର ହେଉଛି। ସେହିପରି ଦର୍ଶନ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିବାରୁ ଶୃଙ୍ଖଳିତ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ପର୍ବପର୍ବାଣୀରେ ପରିସ୍ଥିତି ଜଟିଳ ହୋଇପଡ଼ୁଛି। କେବଳ ମନ୍ଦିର ନୁହେଁ, ଚତୁଃପାର୍ଶ୍ୱ ମଧ୍ୟ ଅବହେଳିତ ଅବସ୍ଥାରେ ରହିଛି। ଜବରଦଖଲକାରୀଙ୍କ କବ୍ଜାରେ ଅଛି ମନ୍ଦିର ସମ୍ପତ୍ତି ଓ ରଥଦାଣ୍ଡ। ଏହାଛଡ଼ା ଅବ୍ୟବସ୍ଥିତ ପାର୍କିଂ ଶ୍ରଦ୍ଧାଳୁଙ୍କୁ ସମସ୍ୟାରେ ପକାଉଛି। ତେବେ ପ୍ରକଳ୍ପ କାର୍ଯ୍ୟ ନେଇ ଖବର ପରେ ସେବାୟତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ହଁ, ଭକ୍ତମାନେ ବଢ଼ିବେ। ଭକ୍ତମାନେ ଇଏ ସବୁ ଦେଖିଲାଠୁ ସେ ଟଙ୍କାଟା କାର୍ଯ୍ୟକାରୀ ହେବ ଯେତେବେଳେ ସିଏ ଲୋକଙ୍କ ପାଇଁ ତ ହେବ। ଆଉ ମହାପ୍ରଭୁଙ୍କର କ'ଣ ଲୋକଙ୍କ ପାଇଁ ହେବ, ଭକ୍ତମାନଙ୍କ ପାଇଁ ହେବେ। ଅନ୍ୟାନ୍ୟ ଜିନିଷ ସବୁ ଅଛି, ପାଣି ଇଏ ସବୁର ଇଏ ହେବ ସୁବିଧା। ଆଉ କ'ଣ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବାନି ଆଉ କାହାକୁ ଧନ୍ୟବାଦ ଦେବା? ତାଙ୍କ ପ୍ରଚେଷ୍ଟାରେ ଏସବୁ ବାହାରିଛି।
ସରକାର ଏ ଅନୁଦାନ ଦେଇଛନ୍ତି, ବଡ଼ ଖୁସିର କଥା। ନ୍ୟୁଜ୍ ସେଭେନରେ ଖବର ବାଜିବାରୁ ସରକାର ଯଦି ଚେଇଁଲେ ଆଉ ସରକାର ମଧ୍ୟ ତଦାରଖ କରି ସରକାର ଦେଇଛନ୍ତି ବଳଦେବଜୀ ମହାପ୍ରଭୁଙ୍କୁ, ଇଏ ବଡ଼ ଖୁସିର କଥା। ଆଉ ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେଉଛି, ବାଜୁଥିବାରୁ ସେ ବଡ଼ ଖୁସିର କଥା।
ବହୁତ ଭଲ ଲାଗୁଛି ମନ୍ଦିରର ବାତାବରଣ ଏବଂ ଏ ଯେଉଁ ପୂଜା ନାମ କୀର୍ତ୍ତନ ହେଉଛି, ବହୁତ ଭଲ ଲାଗୁଛି ଠାକୁରଙ୍କ ନାମ ଶୁଣିକି। ଆଉ 100 କୋଟି ତ ଦେଲେ ଆମ ମନ୍ଦିର ପୁରା ଅଲଗା ଲେବୁଲକୁ ପଳେଇବ ପୁରା। ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କ ପ୍ରୟାସରେ ହିଁ ସରକାରଙ୍କ ପାଖକୁ କଥାଟି ଯାଇପାରିଲା ଏବଂ ସରକାର ଧ୍ୟାନ ଦେଲେ ଏ ବାବଦରେ। ନ୍ୟୁଜ୍ ସେଭେନକୁ ଧନ୍ୟବାଦ, ସରକାରଙ୍କୁ ମଧ୍ୟ ଧନ୍ୟବାଦ।
ମନ୍ଦିରରେ ଅସୁବିଧା ତଥା ଶ୍ରଦ୍ଧାଳୁଙ୍କ ସମସ୍ୟା ସମ୍ପର୍କରେ ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ କରାଯାଉଛି। ଶ୍ରଦ୍ଧାଳୁଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମନ୍ଦିର କର୍ତ୍ତୃପକ୍ଷ ତୁଳସୀକ୍ଷେତ୍ରର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନିୟୁଜ 7।